ମାଠିଆ ପରି ପୁରା ଖାଲି ହୋଇଯିବ ବିଜେଡି, ଏକା ହୋଇଯିବେ ନବୀନ। ଭରାନଈ ପରି ପୂର୍ଣ୍ଣ ହେବ ବିଜେପି, କହିଲେ ମନମୋହନ ସାମଲ। ବିଜେଡି ଛାଡ଼ି କେତେ ନେତା ବିଜେପି ଆସିବେ ତାର କିଛି ହିସାବ ନାହିଁ। ମନମୋହନଙ୍କ କଥା ଶୁଣି ନବୀନ ପଟ୍ଟନାୟକଙ୍କ ଭୋକ ଶୋଷ ହଜିଗଲାଣି। ଅତି ଶୀଘ୍ର ଓଡ଼ିଶାରେ ଫମ୍ପା ମାଠିଆ ପରି ପୁରା ଖାଲି ହୋଇଯିବ ବିଜେଡି ଆଉ ପୁରା ଏକା ହୋଇଯିବେ ନବୀନ ପଟ୍ଟନାୟକ। ସେଥିପାଇଁ ବିଜେପିକୁ କିଛି ବି କରିବାକୁ ପଡ଼ିବ ନାହିଁ, ବରଂ ନିଜକୁ ନିଜେ ଧ୍ୱଂସ ହୋଇଯିବ ବିଜେଡି। କାରଣ ଏବେ ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ଅନେକ ବିଜେଡି ନେତା। ଗଣମାଧ୍ୟମ ସାମ୍ନାରେ ଏମିତି ଏକ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଆଗକୁ ବିଜେଡି ଦଳ ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ବିଜେଡି ନେତାଙ୍କ ଆବେଦନ ଆସୁଛି। ଏମିତିକି ଖୋଦ୍ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନେ କିଛି ଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯାହାକୁ ନେଇ ଏବେ ହାରିଯାଇଥିବା ବିଜେଡି ଶିବିର ଭୟଭୀତ ହୋଇପଡ଼ିଛି। ବିଶେଷ କରି ମନମୋହନ ସାମଲଙ୍କ ଏମିତି କଡ଼ା ଚେତାବନୀ ନବୀନ ପଟ୍ଟନାୟକଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଯାଉଛି। ସେହିପରି ମନମୋହନ ସାମଲ ଆହୁରି କହିଛନ୍ତି, ଆମେ କେଉଁଠି କାହାକୁ ବ୍ଲାକମେଲ କରି ଦଳରେ ମିଶାଉନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ତେଣୁ ବିଜେଡି ହାରିବା ପରେ ନେତାମାନେ ଆଉ ଦଳରେ ରହିବାକୁ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ ଜଣାପଡୁଛି। ସେହିପରି ବିଜେଡିର ପଦଯାତ୍ରାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। ସେ କହିଛନ୍ତି, ନବୀନ ପଟ୍ଟନାୟକ ପ୍ରଥମେ 24 ବର୍ଷର ହିସାବ ଦିଅନ୍ତୁ। କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ କରିଛନ୍ତି, ପଦଯାତ୍ରା ବେଳେ ଲୋକଙ୍କୁ କୁହନ୍ତୁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିଛି। ଯଦି ନବୀନ ବାବୁ ଏହାକୁ ମିଛ ବୋଲି କହୁଛନ୍ତି, ତାହେଲେ ସତ କଣ କୁହନ୍ତୁ। ସୁଭଦ୍ରା ଯୋଜନା, ଧାନର ଏମଏଫସି ବୃଦ୍ଧି ଓ ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଭତ୍ତା ଯାଏଁ ବିଜେପି ସବୁ ପ୍ରତିଶ୍ରୁତି ପାଳନ କରିଛି। 100 ଦିନର ଏଇଟା କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ତେବେ ବିଜେଡିର କେତେ ବିଧାୟକ ଆଉ କେତେ ସାଂସଦ ବିଜେପିକୁ ଆସିବା ପାଇଁ ଯାଉଛନ୍ତି, ତାହା ସହ ସେମାନେ କିଏ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, ATV Odisha live.